ପ୍ରେମ ଭକ୍ତିରେ ମଗ୍ନ ସମଗ୍ର ଗୋପପୁର। କୃଷ୍ଣ ପ୍ରେମରେ ନିମଗ୍ନ ଗୋପୀ ଗୋପାଙ୍ଗନା। ଲୀଳାମୟ ପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ଲୀଳା କରିଛି ସମସ୍ତଙ୍କୁ ବିସ୍ମିତ। ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁର ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା କରିଛନ୍ତି ବଂଶୀନାଦ। ସେପଟେ ଶ୍ରୀକୃଷ୍ଣ ଯମଳାର୍ଜୁନ ଭଞ୍ଜ କରି ସଖା ସହୋଦରଙ୍କ ସହ ବଣଭୋଜି କରିବା ପରେ କାଳନ୍ଦୀ ହ୍ରଦରେ କାଳିୟ ନାଗକୁ କରିଥିଲେ ଦଳନ। ଗୋପପୁର ପରିଭ୍ରମଣ ସମୟରେ ଶ୍ରୀକୃଷ୍ଣ ବଳରାମ ବେନି ଭାଇଙ୍କୁ ବେଣୁବାବା ମଠରେ ଦିଆଯାଇଛି ଭବ୍ୟ ସ୍ୱାଗତ।
ଭୋଜି, ବ୍ରହ୍ମାଙ୍କର ବଂଶୀଦାନ ଏବଂ ଗୋପାଳ ମାନଙ୍କର ରାସଲୀଳା ଖେଲା ଇତ୍ୟାଦି ଗୋପକୁଳ ମାନେ ଯମୁନା କୂଳରେ କଲେ।
ଆପଣ କେତେ ବର୍ଷ ହେଲା?
17 ବର୍ଷ ହେଲାଣି। ହଁ, 17 ବର୍ଷ ହେଲାଣି ବ୍ରହ୍ମା ଅଭିନୟ କରୁଛି।
ଆଜି ଆପଣ କ'ଣ ଅଭିନୟ କରିଥିଲେ?
ବ୍ରହ୍ମା ଅଭିନୟ କରି କୃଷ୍ଣଙ୍କୁ ବଂଶୀଦାନ କଲି। ହେ କୃଷ୍ଣ କମଲାପତେ ଯଦୁପତେ।
ଆମକୁ ଧନୁଯାତ୍ରା ଆରମ୍ଭ ହେସି, ଆମକୁ ବହୁତ ଖୁସି ଲାଗ୍ସି। ଆମେ ବୁଲି ବୁଲି ଦହି ଗୁରସ ସେଟା ବିକସୁଁ, ଆମକୁ ବହୁତ ଖୁସି ଶାନ୍ତି ଲାଗ୍ସି। ଆଜି ଗୋପପୁର ମଥୁରା ଏଟା ବୁଲି ବୁଲି ଦହି ବିକୁଛୁ ପରା। ଆମେ ଦହି ଗୁରସ ବିକସୁଁ, ଯେ ପଇସା ଦେସି ତାକେ ଖୁସିରେ ପଇସା ଦଉଛନ୍। ଆଉ ଆମର ଦହି ଗୁରସ ଖାଇକରି ବହୁତ ମିଠା ଲାଗୁଛେ ବୋଲସନ୍, ଆମକୁ ବହୁତ ଖୁସି ଲାଗୁଛି। ଆସ ଗୋ ସଙ୍ଗାତ, ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ।
ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଗୋପପୁରକୁ ଆସିଛି। ଆଉ ଆମେ ବୋଧେ ମୁଁ ଜନ୍ମ ହେଲା ଦିନଠୁ ଏ ଧନୁଯାତ୍ରା ଦେଖି ଆସୁଛି। ଆଜି ଯେଉଁ ଅନୁଭବ ମୋତେ ହେଇଛି, ମାନେ ବହୁତ ଖୁସି ଲାଗୁଛି ଯେ ବହୁତ ଡେଭଲପମେଣ୍ଟ ହେଇଯାଇଛି ଆମର ଧନୁଯାତ୍ରାର। ଧୀରେ ଧୀରେ ଦିନକୁ ଦିନ ଦିନକୁ ଦିନ ବହୁତ ନୂଆ ଜିନିଷ ଦେଖିବାକୁ ମିଳିଛି। ଆଉ ଏଥର ବହୁତ ବେଶୀ ଚେଞ୍ଜେସ୍ ହେଇଛି ଆମର ଧନୁଯାତ୍ରାରେ। ଆଉ ଗୋପପୁର ଯେମିତି ଲାଗୁଛି ଯେ ଉତ୍ସବ ମୁଖର, ଆଉ ଆମର ବରଗଡ଼ ସହରଟା ଯେମିତି କୃଷ୍ଣମୟ ହେଇଯାଇଛି। ଆଉ ଯେଉଁ ସବୁ ଜିନିଷ ଆଜି ଦେଖିବାକୁ ମିଳିଛି, ସେଥିପାଇଁ ମୁଁ ବରଗଡ଼ର ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ଆଉ ଆଶା କରୁଛୁ ଯେ ଆଗାମୀ ଦିନରେ ଆଜିଠୁ ଯେ ଏଥର ଯେମିତି ହେଇଛି, ଆରଥରକୁ ଏହାଠୁ ଆହୁରି ବଢ଼ିଆ ଧନୁଯାତ୍ରା ହେବ। ଆଉ ଆଜି ଏଇଠି କାଳିଆ ଦଳନ ଆଉ ଯେମିତି ବ୍ରହ୍ମା ଆଜି ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ବଂଶୀ ପ୍ରଦାନ କଲେ, ଏ ଦୃଶ୍ୟ ବହୁତ ମୋହନୀୟ ଥିଲା, ଦେଖିବାକୁ ବହୁତ ଭଲ ଲାଗିଥିଲା।
ଅଟ୍ଟହାସ୍ୟରେ କମ୍ପୁଛି ମେଦିନୀ। ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ମଥୁରା ନଗର ରଙ୍ଗମଞ୍ଚ ରାଜଦରବାର। ଧନୁଯାତ୍ରା ମହୋତ୍ସବର ପଞ୍ଚମ ରଜନୀରେ ମହାରାଜ କଂସ କାଳିଆ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ଶୁଣି ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ସେପଟେ ମହାରାଜା କଂସ ଜରାସନ୍ଧକୁ ଯୁଦ୍ଧରେ ପରାସ୍ତ କରି ଝିଅ ହେତି ଓ ପ୍ରିହେତିକୁ କରିଛନ୍ତି ବିବାହ। ଗୋପପୁରରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦ କରିଛନ୍ତି ପରାମର୍ଶ। ଆସନ୍ତାକାଲି ରାଜ ଦରବାରରେ ରଙ୍ଗସଭା ଆୟୋଜନ ଯୋଗ ଦେବା ପାଇଁ ମହାରାଜା କଂସ ପଡ଼ୋଶୀ ରାଜାଙ୍କୁ ଦେଇଛନ୍ତି ନିମନ୍ତ୍ରଣ। ସେପଟେ ଭାରତୀୟ ସେନା ଦିବସ ଉପଲକ୍ଷେ ଅବସରପ୍ରାପ୍ତ ସେନା ଅଧିକାରୀମାନେ ରାଜ ଦରବାରରେ ମହାରାଜା କଂସକୁ ସ୍ୱାଗତ କରିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ ଅତିଥି ଭାବେ ଦେଇଥିଲେ ଯୋଗ।
ଆସିଲି, ହଠାତ୍ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, ମଗଧରାଜ ଜରାସନ୍ଧ କରିଅଛି ପଣ, ସମ୍ମୁଖ ରଣାଙ୍ଗନରେ ଯିଏ ତାଙ୍କୁ କରିବ ପରାସ୍ତ, ତାଙ୍କରି ଦୁହିତା ହେତି ପ୍ରହେତିକୁ ଅର୍ପଣ କରିବେ ତାଙ୍କରି ହସ୍ତରେ। ଦେବର୍ଷିଙ୍କ ବାକ୍ୟ ଅନୁସାରେ ଆକ୍ରମଣ କଲି ମୁଁ ମଗଧ ରାଜ୍ୟକୁ ଏବଂ କଲେ ବଳେ କୌଶଳେ ପରାସ୍ତ କଲି ଜରାସନ୍ଧକୁ ଏବଂ ବିବାହ କରିଛି ଆଜି ହେତି ଏବଂ ପ୍ରହେତିଙ୍କୁ। ତାପରେ ଦୱାରିକ ହଠାତ୍ ଉପସ୍ଥିତ ହୋଇ କହିଗଲା, ମହାରାଜ, କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ଆଶ୍ଚର୍ଯ୍ୟ ହେଲି, ଯାଇଛି ପୁତନା।
ସେ ସୌଭାଗ୍ୟଶାଳୀ ହୁଏ। ଆଜି ମୋର ବି ସୌଭାଗ୍ୟ ଭଲ, ମୁଁ ହାତୀରେ ଚଢ଼ି ଓଡ଼ିଶାର ଇଏ ମହାନ ସାଂସ୍କୃତିକ ପର୍ବ ବରଗଡ଼ର 70 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଇଏ ଧନୁଯାତ୍ରାକୁ ଆଜି ଦେଖିବାର ସୌଭାଗ୍ୟ ପାଇଲି। ଇଏ ଏକ ଅନନ୍ୟ ଲୋକ ପରମ୍ପରା। ଇଏ ଯେତିକି ପ୍ରସିଦ୍ଧି ପାଇବା କଥା ସେ ପ୍ରସିଦ୍ଧି ପାଇନାହିଁ। ମୁଁ ଆଗରୁ ଏଇଠି ସଭାରେ କହିଛି, ଯଦି ଏଇଟା ରାଜସ୍ଥାନରେ ହେଇଥାନ୍ତା ତାହେଲେ ବୋଧହୁଏ ଏ ବିଶ୍ୱରେ ଆଲୋଚନା ଆହୁରି ବଢ଼ିଥାନ୍ତା। ଆମେ ସତରେ ୟାକୁ ଆଗାମୀ ଦିନରେ ବିଶ୍ୱସ୍ତରକୁ ନେବା, ଆମ ଓଡ଼ିଶାର, ବିଶେଷ କରିକି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର କୃଷିଭିତ୍ତିକ ଜୀବନଶୈଳୀର ଏ ଅନନ୍ୟ ଲୋକ ପର୍ବକୁ ଆହୁରି ସମୃଦ୍ଧିଶାଳୀ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ମୁଁ ବି ଗୁଣ୍ଡୁଚି ମୂଷା ରୂପେ କାମରେ ଲାଗିବି।
ଆପଣ କ୍ୟାନ୍ସର ହସ୍ପିଟାଲର କଥା କହିଲେ, ସେଟା କ'ଣ ମହାରାଜ କହିଛନ୍ତି କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହବ ବୋଲିକି?
ଦେଖନ୍ତୁ, ବରଗଡ଼ରେ ଚାଷ ବଢ଼ିବା ସାଙ୍ଗରେ କ୍ୟାନ୍ସର ବି ବଢ଼ିବାର ପ୍ରସଙ୍ଗ ସାମ୍ନାକୁ ଆସିଛି।
ଆଉ ଭାରତୀୟ ସେନା ଦିବସରେ ଆମେ ଅବସରପ୍ରାପ୍ତ ସବୁ ସେନାର କର୍ମ ଅଧିକାରୀମାନେ ଆସିଥିଲୁ କଂସ ମହାରାଜ ସାଙ୍ଗେ ସେନା ଦିବସ ପାଳନ କରବାର୍ ଲାଗି। ଆଉ ସେନା ଦିବସ ପାଳନ ଅବସରରେ ଆମେ ବରଗଡ଼ ସହରର ଆଉ ବରଗଡ଼ ମଥୁରା ରାଜ୍ୟର ଯେତେ ନାଗରିକମାନେ ଅଛନ୍, ସେମାନଙ୍କୁ ଗୋଟେ ମେସେଜ ଦେବା ଲାଗି ଚାହିଁଥିଲୁ, ଯେନ୍ମାନେ କି ସୈନ୍ୟବାହିନୀରେ ଯୋଗ ଦଉନ୍। ସୈନ୍ୟବାହିନୀ ଖାଲି ଏମ୍ପ୍ଲୟମେଣ୍ଟ ନାଇଁ ଦିଏ, ଏମ୍ପ୍ଲୟମେଣ୍ଟ ସାଙ୍ଗେ ସାଙ୍ଗେ ବହୁତ ଲୋକଙ୍କର ଲିଡରସିପ୍ କ୍ୱାଲିଟି ଡେଭଲପ୍ କରସି। ଆଉ ଏଇଟା ପିଲାମାନେ ଜାନି ନାଇଁ ପାରବାର୍। ଆମର ମଥୁରା ରାଜ୍ୟର ପଡ଼ୋଶୀ ରାଜ୍ୟମାନଙ୍କର ପିଲାମାନେ ବହୁତ ସେନାବାହିନୀରେ ଯାଇକରି ଜଏନ୍ କରୁଛନ୍, କିନ୍ତୁ ଆମର ପିଲାମାନେ ନାଇଁ କରବାର୍। ତ ଆମର ପିଲାମାନେ ଜଏନ୍ କଲେ ତାଙ୍କର ଲିଡରସିପ୍ କ୍ୱାଲିଟି ବଢ଼ବା, ଆଉ ସେମାନେ ଆମର ଦେଶର ଲାଗି ତ କାମ କରବେ କରବେ, ଆମର ରାଜ୍ୟର ବି ନାଁ ରଖବେ, ଆଉ ତାକର ବି ନିଜର କ୍ୱାଲିଟି ବଢ଼େଇ ପାରବେ।
ଧନୁଯାତ୍ରା ମହୋତ୍ସବ ଷଷ୍ଠ ଦିବସରେ ମହାରାଜା କଂସଙ୍କ ରାଜଦରବାରରେ ରଙ୍ଗସଭା, ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟବର୍ଗଙ୍କ ସହ ଆଲୋଚନା, ଗୋପପୁରରେ ଗୋପୀଙ୍କ ଦଧିବିକା ଓ ବସ୍ତ୍ରହରଣ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶ ସାହୁଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।